ବର୍ତ୍ତମାନର ସବୁଠାରୁ ଚାଞ୍ଚଲ୍ୟକର ଖବର, ଏଲ୍ଏସିରେ ଯୁଦ୍ଧ ସ୍ଥିତି। ଚୀନ 100 ରକେଟ୍ ଲଞ୍ଚର ପଠାଇବାରୁ ଭାରତ ମୁତୟନ କଲା ବୋଫର୍ସ। ତେବେ ଚାଲନ୍ତୁ ଜାଣିବା ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ କ'ଣ ଚୀନ ଏବଂ ଭାରତ ମଧ୍ୟରେ ଯୁଦ୍ଧ ପରିସ୍ଥିତି ଉତ୍ପନ୍ନ ହେଉଛି? କ'ଣ ଦୁଇ ଦେଶର ସେନା ପୁଣି ଥରେ ମୁହାଁମୁହିଁ ହେବେ? ଏହି ପ୍ରଶ୍ନ ଏଥିପାଇଁ ଉଠିଛି, କାରଣ ଗୋଟିଏ ପଟେ ଚୀନ ନିଜର ଆଡଭାନ୍ସ ରେଞ୍ଜ ରକେଟ୍ ଭାରତୀୟ ସୀମା ସଂଲଗ୍ନ ଉଚ୍ଚ କ୍ଷେତ୍ରରେ ମୁତୟନ କରିଥିବା ବେଳେ ଜବାବରେ ଭାରତ ବୋଫୋର୍ସ ତୋପ ମୁତୟନ କରିଛି। ଭାରତ ଅରୁଣାଚଳ ପ୍ରଦେଶରେ ବାସ୍ତବିକ ନିୟନ୍ତ୍ରଣ ରେଖା ନିକଟରେ ବୋଫୋର୍ସ ତୋପ ମୁତୟନ କରିଛି। ପୂର୍ବ ଲଦାଖରେ ଚୀନ ସହିତ ଗତ ଅନେକ ମାସ ଧରି ଜାରି ଗତିରୋଧ ମଧ୍ୟରେ ଭାରତ ଏହି ପଦକ୍ଷେପ ନେଇଛି। କୁହାଯାଉଛି, ଏହି ବୋଫୋର୍ସ ତୋପ ଅରୁଣାଚଳ ପ୍ରଦେଶରେ ଚୀନ ସହ ଲାଗିଥିବା ଆଗୁଆ ପୋଷ୍ଟରେ ମୁତୟନ କରାଯାଇଛି। ନ୍ୟୁଜ୍ ଏଜେନ୍ସିର ନିଜ ଏକ ରିପୋର୍ଟ କହିଛି ଯେ ଭାରତୀୟ ସେନା ଅରୁଣାଚଳ ପ୍ରଦେଶରେ ଚୀନ ସଂଲଗ୍ନ ସୀମାରେ ନଜର ଆହୁରି କଡ଼ାକଡ଼ି କରିଛି। ଚୀନର ଯେକୌଣସି ପ୍ରକାର ଦୁଃସାହସରେ ମୁହଁତୋଡ଼ ଜବାବ ଦେବା ପାଇଁ ଭାରତୀୟ ସେନା ନିଜର ପ୍ରସ୍ତୁତିକୁ ପୂରା କରିଛି। ଏହାରି ଆଧାରରେ ଏଲ୍ଏସିର ଆଗୁଆ ସୈନ୍ୟ ଘାଟିରେ ବୋଫୋର୍ସ ତୋପକୁ ମୁତୟନ କରାଯାଇଛି। ଏହା ପୂର୍ବରୁ ଚୀନ ଭାରତ ସୀମାରେ ଲାଗି ରହିଥିବା ଉଚ୍ଚ ଅଞ୍ଚଳରେ ନିଜର 100ଟି ଆଡଭାନ୍ସ ଲଙ୍ଗ ରେଞ୍ଜ ରକେଟକୁ ମୁତୟନ କରିଛି। ଏ ହେଉଛି ସେହି ବୋଫୋର୍ସ ତୋପ, ଯିଏ କାର୍ଗିଲ ଯୁଦ୍ଧରେ ପାକିସ୍ତାନକୁ ଧୂଳି ଚଟାଇଥିଲା। ବୋଫୋର୍ସ 27 କିଲୋମିଟର ଦୂର ପର୍ଯ୍ୟନ୍ତ ଗୋଳା ନିକ୍ଷେପ କରିପାରିବ। ବୋଫୋର୍ସ ତୋପର ଗଣତି ଦୁନିଆର ସବୁଠାରୁ ଘାତକ ତୋପ ମଧ୍ୟରେ କରାଯାଏ। ଓଜନ ହାଲୁକା ଥିବାରୁ ଏହାକୁ ଯୁଦ୍ଧଭୂମିରେ କେଉଁଠି ବି ମୁତୟନ କରାଯାଇପାରିବ। ଏପରିକି ଏହାକୁ ନେବା ଆଣିବା କରିବା ମଧ୍ୟ ଅତି ସହଜ। 155 ଏମ୍ଏମ୍ ଲମ୍ବା ବ୍ୟାରେଲ ବିଶିଷ୍ଟ ଏହି ତୋପ ଗୋଟିଏ ମିନିଟ୍ରେ 10 ଗୋଳା ଦାଗିପାରିବ। ତୋପର ବିଶେଷତ୍ୱ ବିଯୁକ୍ତ 3 ଡିଗ୍ରୀରୁ ନେଇ 70 ଡିଗ୍ରୀର ଉଚ୍ଚ କୋଣ ପର୍ଯ୍ୟନ୍ତ ଫାୟାର କରିବାର ସାମର୍ଥ୍ୟ ରହିଛି। ଏହି ବିଶେଷତ୍ୱ ପାଇଁ ତୋପ ପାହାଡ଼ିଆ ଅଞ୍ଚଳରେ ବହୁତ ଉପଯୋଗୀ ସାବ୍ୟସ୍ତ ହୋଇଛି। ପୂର୍ବ ଲଦାଖରେ ଭାରତ ଓ ଚୀନ ମଧ୍ୟରେ ଜାରି ରହିଥିବା ଉତ୍ତେଜନାକୁ ଦୃଷ୍ଟିରେ ରଖି ଭାରତୀୟ ସେନା ପୂର୍ବରୁ ହିଁ ବୋଫୋର୍ସ ତୋପର ମୁତୟନ କରିଛି। ଏଠାରେ ଉତ୍ତେଜନା କମ୍ କରିବା ଏବଂ ସୀମାରୁ ସୈନିକଙ୍କର ପ୍ରତ୍ୟାହାର ପାଇଁ ଦୁଇ ଦେଶ ମଧ୍ୟରେ ସୈନ୍ୟ ଏବଂ କୂଟନୈତିକ ସ୍ତରରେ ଅନେକ ପର୍ଯ୍ୟାୟରେ ଆଲୋଚନା ହୋଇସାରିଛି। ଏହାପରେ ବି ଦୁଇ ଦେଶର ସେନା ମଧ୍ୟରେ ଅନେକ ସ୍ଥାନରେ ମୁହାଁମୁହିଁ ଅବସ୍ଥାରେ ଅଛନ୍ତି। ତେବେ ବର୍ତ୍ତମାନ ସମୟରେ ଏଲ୍ଏସିରେ ଯୁଦ୍ଧର ପରିସ୍ଥିତି ଆସିଯାଇଛି। ଚୀନର 100 ରକେଟ୍ ଲଞ୍ଚର ପଠାଇବାରୁ ତା ଜବାବରେ ଭାରତ ମୁତୟନ କରିଛି ବୋଫୋର୍ସ। ତେବେ ଏହାକୁ ନେଇ ଆଗାମୀ ରିପୋର୍ଟ କ'ଣ ରହିବ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।